କରୋନା ଭୂତାଣୁ ଆତଙ୍କରେ ସାରା ବିଶ୍ୱ। ଭାରତରେ 21 ଦିନର ତାଲାବନ୍ଦ। ଏହି ଅବସରରେ ଆସନ୍ତୁ ଶୁଣିବା ରାଉରକେଲାର ସୁପ୍ରସିଦ୍ଧ କବି ତ୍ରିନାଥ ସିଂଙ୍କ ମୁହଁରୁ ଲକଡାଉନ୍ ସମ୍ପର୍କିତ ଏହି କବିତା।
ନମସ୍କାର। ପୃଥିବୀ ଏବେ ତାଲାବନ୍ଦ, ଲକଡାଉନ। ଦେଶ ଦେଶ, ସହର ସହର, ଗାଁ ଗାଁ ସବୁଠି ବନ୍ଦ କବାଟ ଓ ତାଟି, ବନ୍ଦ ମନ୍ଦିର, ମସଜିଦ, ଗୁରୁଦ୍ୱାର ଓ ଗିର୍ଜା ଘରର ଘଣ୍ଟି। ରାସ୍ତାଘାଟ, ରେଳ ଷ୍ଟେସନ, ବିମାନ ଘାଟି ଜନମାନବ ଶୂନ। Lockdown, lockdown, lockdown. ବନ୍ଦ କ୍ଷେତ ମଝିରେ ଟ୍ରାକ୍ଟର, ବନ୍ଦ ଅଫିସ ଭିତରେ କମ୍ପ୍ୟୁଟର, ବନ୍ଦ ଖବରକାଗଜ ଦପ୍ତର। କଳକାରଖାନାରୁ ଶୁଭୁନାହିଁ ସ୍ୱର ଶବ୍ଦ କି ଚିମିନିରୁ ଉଠୁନାହିଁ ଧୂଆଁ। କଳକାରଖାନାରୁ ଶୁଭୁନାହିଁ ସ୍ୱର ଶବ୍ଦ କି ଚିମିନିରୁ ଉଠୁନାହିଁ ଧୂଆଁ। ରାସ୍ତା କଡ଼ ଗଛ ମୂଳେ ନିଇତି ଶୁଖୁଆ ବିକି ପେଟ ପୋଷୁଥିବା ବୁଢ଼ୀ କେଉଟୁଣି ପଲାରେ ଜଳିନି ଚୁଲି। ଦୂର ଅଖ୍ୟାତ ପଲ୍ଲୀରୁ ଆସି ପରିବା ବିକୁଥିବା ଲୋକଟି ଶୋଇଯାଇଛି ଅମୁଆ ବାଡ଼ିରେ ଅଖିଆ। କଳକାରଖାନାରୁ ଶୁଭୁନାହିଁ ସ୍ୱର ଶବ୍ଦ କି ଚିମିନିରୁ ଉଠୁନାହିଁ ଧୂଆଁ। କାଉ କି କୋଇଲିଟିଏ ନାହିଁ କୋଉ ଗଛରେ, କାଉ କି କୋଇଲିଟିଏ ନାହିଁ କୋଉ ଗଛରେ। ଘର ମଥାନ ଦେଇ ଉଡ଼ି ଯାଉନାହିଁ ବଗ କି ବାଦୁଡ଼ିଟିଏ ସଞ୍ଜ ଆକାଶରେ। କାଉ କି କୋଇଲିଟିଏ ନାହିଁ କୋଉ ଗଛରେ, ଘର ମଥାନ ଦେଇ ଉଡ଼ି ଯାଉନାହିଁ ବଗ କି ବାଦୁଡ଼ିଟିଏ ସଞ୍ଜ ଆକାଶରେ। ସିମ୍ ସିମ୍ ଆତଙ୍କର ଧାସରେ ଚେମେଟି ଯାଇଥିବା କମଳା ଲେମ୍ବୁଟିଏ ପରି ପୃଥିବୀ ସଂକୁଚିତ, ବିବ୍ରତ। ଲକଡାଉନ, ଲକଡାଉନ, ନାକାବନ୍ଦୀ, ତାଲାବନ୍ଦ। ଯିବ ତ କୋଉଠିକି ଯିବ ଏବେ ମଣିଷ? ଯିବ ତ କୋଉଠିକୁ ଯିବ ଏବେ ମଣିଷ? ଟିକିଏ ଖାମଖିଆଲିପଣ, ଟିକିଏ ଦାୟିତ୍ୱହୀନ ଅହଙ୍କାର ଠିଆ କରିଦେଇଛି ନେଇ ମଣିଷକୁ ଅଥଳ ସମୁଦ୍ରରେ ବୁଡ଼ି ଯାଉଥିବା ଗୋଟିଏ ଦଦରା ଜାହାଜ ପିଠିରେ। ଡେଣା ଝାଡ଼ି ଫାଲଟା ମାରି କୋଭିଡ ମହାମାରୀ ଉଡ଼ି ବୁଲୁଛି ବିକଟାଳ ଉଲ୍ଲାସରେ। ମଣିଷ ଯିବ ତ କୋଉଠିକୁ ଯିବ ଏବେ? ମଣିଷ ଯିବ ତ କୋଉଠିକୁ ଯିବ ଏବେ? ଲକଡାଉନ, ଲକଡାଉନ, ଲକଡାଉନ। ସାମାଜିକ ଦୂରତା, ସଙ୍ଗରୋଧ, ସଚେତନ, ନକଡାଉନ, ନକଡାଉନ, ନକଡାଉନ। ଚାଇନା ଭଳି ଗୋଟେ ଜ୍ଞାନଶ୍ରେଷ୍ଠ ବିଜ୍ଞାନ କ'ଣ କେବେ ହେଇପାରେ ଏତେ ବେଶୀ ଦାୟିତ୍ୱହୀନ? ଚାଇନା ଭଳି ଗୋଟିଏ ଜ୍ଞାନଶ୍ରେଷ୍ଠ ବିଜ୍ଞାନ କ'ଣ କେବେ ହେଇପାରେ ଏତେ ବେଶୀ ଦାୟିତ୍ୱହୀନ? Knockdown, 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 Chinese knockdown, knockdown, knockdown. ତମାମ ପୃଥିବୀ ଏବେ ତାଲାବନ୍ଦ, ଲକଡାଉନ। ତମାମ ପୃଥିବୀ ଏବେ ତାଲାବନ୍ଦ। ନମସ୍କାର। ମୋର ଏଇ କବିତା ଲକଡାଉନ ପରେ ଆପଣମାନଙ୍କୁ ମୋର ଗୋଟିଏ ଅପିଲ। ଆଜି ଲକଡାଉନର ଷଷ୍ଠ ଦିବସ। ପ୍ରାୟ ସମସ୍ତେ ଜାଣିସାରିବେଣି ଯେ ଏଇ ମହାମାରୀ କୋଭିଡ଼ କେତେ ଭୟଙ୍କର ଏବଂ କିଭଳି ଭାବରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମୁଣ୍ଡ ନେଇ ଚାଲିଛି ସାରା ପୃଥିବୀରୁ। ଏହା କେବଳ ଏପିଡେମିକ୍ ନୁହେଁ, ବର୍ତ୍ତମାନ ଇଏ ପାଣ୍ଡେମିକ୍ ଘୋଷିତ ହୋଇସାରିଲାଣି। ଆମ ଦେଶରେ ମଧ୍ୟ ସରକାର 21 ଦିନର ତାଲାବନ୍ଦ ବା ଲକଡାଉନ ଘୋଷଣା କରିଛନ୍ତି। ଦେଖାଯାଉଛି ବହୁତ ଜାଗାରେ ଆମେ ଲୋକମାନେ ଏ ଲକଡାଉନକୁ ମାନୁନାହୁଁ ଏବଂ ବାହାରେ ବୁଲୁଛୁ, ଯାହା ଏକ ଖୁବ୍ ଅତି ଭୟଙ୍କର ସ୍ଥିତି ଉପୁଜେଇବାର ସମ୍ଭାବନା ଅଛି, ଯାହା ହୁଏତ ଥାର୍ଡ଼ ଷ୍ଟେଜ୍ ବା ତୃତୀୟ ପର୍ଯ୍ୟାୟକୁ ନେଇଯିବାର ସମ୍ଭାବନା ଅଛି ଏଇ ମହାମାରୀକୁ। ଏବଂ ଏଭଳି ହେଲେ ଏହାକୁ ଅଟକାଇବା କୌଣସି ପ୍ରକାରେ ସମ୍ଭବ ହେବ ନାହିଁ। ତେଣୁ ମୋର ଆପଣମାନଙ୍କୁ ନିବେଦନ ଯେ ଆପଣ ସଙ୍ଗରୋଧରେ ରହନ୍ତୁ, ସଚେତନ ରହନ୍ତୁ, ନିଜକୁ ଏବଂ ନିଜର ପରିବାରକୁ ବଞ୍ଚାନ୍ତୁ ଏଇ ମହାମାରୀ କବଳରୁ। ଏବଂ ଏହାର ଏକମାତ୍ର ଉପାୟ ସଙ୍ଗରୋଧ ରହିବା, ଘରେ ଏକୁଟିଆ ରହିବା, ଅତି ଆବଶ୍ୟକ ବା ଅତି ଜରୁରୀ ନହେଲେ ବାହାରକୁ ବାହାରିବା ନାହିଁ। ଏବଂ ଯଦି ଅତ୍ୟାବଶ୍ୟକ ସ୍ଥଳରେ ବାହାରକୁ ଯାଉଛେ, ଘରକୁ ଫେରିବା କ୍ଷଣି ଆମେ ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ମୁଖ୍ୟତଃ ନିଜକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା କୁହାଯାଉଛି ସରକାରଙ୍କ ତରଫରୁ, ତାହାକୁ ଆପଣେଇ ରହିବା ଏବଂ ସମସ୍ତେ ସୁରକ୍ଷିତ ରହିବା। ନମସ୍କାର।